ସେ ପଛକୁ ଠିଆ ହୁଅ। ପଛୁଆ ଠିଆ ହୁଅ, ଦୁରିଆ ଦୁରିଆ ଠିଆ ହୁଅ।
କ'ଣ କ'ଣ ଚକୋଲେଟ୍ ଆଣିଛନ୍ତି?
ଫେସବୁକ୍ ସବୁ ଛାଡ଼ିବ, ଏ ଯୋଉ ଫେସବୁକ୍ ଗ୍ରୁପରେ ସବୁ ଛାଡ଼ିବ। ଆର ବର୍ଷ ଏଇଟା ନଥିବ।
ହାପି ଆନିଭର୍ସରୀ କରୁନୁ।
କିଏ ବାହା ହବ ଯଦି କୁହ।
ଆଜି ଓମେନ୍ସ ମାନେ ବାହା ହେଇଛନ୍ତି ନା, ତାଙ୍କ ନୂଆ ଜନ୍ମଦିନ। କଣ ଓମେନ୍ସ? ଆରେ ରୁହ, ଏମିତି ଥୋଇକି ଫଟୋଟା ଉଠେଇବ କେତେ ସୁନ୍ଦର ଲାଗିବ, ସେଇଟା ରହିବ କେତେ ସୁନ୍ଦର ଲାଗିବ।
ହଉ, ପାଖରୁ ଉଠାଅ ସମସ୍ତେ।
ବା।
ଉଠ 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 ଉଠ, ଦୁରିଆ ସବୁ ଠିଆ ହୁଅ, ଫଟୋ ନହେଲେ ଆସିବ, ଦୁରିଆ ଠିଆ ହୁଅ। ସେ ପଛକୁ ଠିଆ ହୁଅ। ପଛୁଆ ଠିଆ ହୁଅ, ଦୁରିଆ ଦୁରିଆ ଠିଆ ହୁଅ।
ଭିଡ଼ିଓ କରୁଛି।
ବେଟା ବସି ପଡ଼ିବା।
Happy Women's Day.
Happy Women's Day, all of you.
Same to you.
ଲାଗିଯିବ।
ଏ ହଁ, ସେଇ କଥା କହୁଥିଲି। Happy Women's Day.
So proud.
ଚୁଟି ପଡ଼ିଗଲା ନା କଣ?
ନା।
ଭିଡ଼ିଓ କରିନି, ଫଟୋ ଉଠେଇବି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କୃଷ୍ଣା, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି କ'ଣ? ଆଜି ହେଉଛି ହ୍ୟାପି ଓମେନ୍ସ ଡେ। ଆଜି ନାରୀମାନଙ୍କର ଦିବସ। ତ ଆପଣମାନେ କେମିତି କ'ଣ ବନେଇଲେ? ମୁଁ ତ ଆପଣମାନଙ୍କୁ ନେକ୍ସଟ ଇୟର୍ ବି କହିଥିଲି, ପୁଅର ସ୍କୁଲରେ ନେକ୍ସଟ ଇୟର୍ ବନେଇଥିଲୁ ଓମେନ୍ସ ଡେ। ସେମିତି କେକ୍ ଫେକ୍ କଟିଂ ହେଇଥିଲା। ତା ସହିତ ନେକ୍ସଟ ଇୟର୍ ନାହିଁ, ତା ନେକ୍ସଟ ଇୟର୍ କୋରୋନା ଥିଲା ନା, ସେ କୋରୋନା ଚାଲିଥିଲା, ତ ସ୍କୁଲ ଫୁଲ ସବୁ ବନ୍ଦ ଥିଲା। ତ ଏଇଟା ତା ପୂର୍ବ ବର୍ଷର। ତ ସେଠି କେକ୍ ଫେକ୍ ଆମେ କଟିଂ କରିଥିଲୁ। ଆଉ କେକ୍ କଟିଂ କରିକି ତାପରେ ସବୁ ଇଭିନିଂରେ, ମାନେ ସନ୍ଧ୍ୟା ଟାଇମ୍ରେ ବନେଇଥିଲେ। ତ ସେଥିଲାଗି କିଛି ସ୍ନାକ୍ସ ଜିନିଷ ବି ଦେଇଥିଲେ ଖାଇବାକୁ। ତା ସହିତ ସବୁ ମାନେ ମ୍ୟୁଜିକ୍, ମାନେ ଏଟା କ'ଣ ଗୀତ କମ୍ପିଟିସନ୍ ହେଇଥିଲା, ତା ସହିତ ମୁରୁଜ କମ୍ପିଟିସନ୍ ହେଇଥିଲା ସବୁ ଲେଡ଼ିଜ୍ମାନଙ୍କ ଭିତରେ ଏମିତି। ଆଉ କିଛି ମା ମାନେ ଓମେନ୍ସ, ମାନେ ସ୍ତ୍ରୀ, ମାନେ ଗୋଟେ ମା ବିଷୟରେ କ'ଣ ସବୁ ଗୋଟେ କିଛି କୁହ ବୋଲି କହିଥିଲେ, ହେଲା ସ୍ପିଚ୍ କି ଏମିତି କିଛି ନାରୀମାନଙ୍କ ଉପରେ କହିବାକୁ କହିଥିଲେ, ମାଆମାନଙ୍କ ଉପରେ। ତ ସେଥିଲାଗି ସେମିତି କିଛି ଏମିତି ହେଇଥିଲା। ଆଉ ନେକ୍ସଟ ଇୟର୍ ତ ଚାଲିଥିଲା, ତ ସବୁ ସ୍କୁଲ ଫୁଲ ବନ୍ଦ ଥିଲା। ଆଉ ଏବେ ବି ଆମେ ଏଇ କୋଚିଂ ସେଣ୍ଟରରେ ଆମେ ବି ପ୍ଲାନିଂ କଲୁ ଓମେନ୍ସ ଡେ, ତ ସେଥିଲାଗି କେକ୍ କରିବା ପାଇଁ। ତ ସେଠି କିଛି ଦିନ ସେଠି ସବୁ ପଇସା ସମସ୍ତଙ୍କଠୁ ଚାନ୍ଦା ଆଦାୟ କରିକିରି ଆମେ ଗୋଟେ ବଢ଼ିଆ ଚକୋଲେଟ୍ କେକ୍ ଆଣିଥିଲୁ। ତ ଆପଣମାନେ ଦେଖିଲେ ତ ଜାଣିଥିବେ କ'ଣ କେମିତି କେକ୍ ହେଇଛି, ଆପଣମାନେ କେମିତି ଲାଗୁଛି ଆପଣମାନଙ୍କୁ କେକ୍ଟା। ଏବେ ତ ସନ୍ଧ୍ୟା ହେଲାଣି, କାହିଁକିନା ମୁଁ ସକାଳୁ ତରତରରେ, ମା ତ ନାହାନ୍ତି, ଆସିନାହାନ୍ତି, ତ ସନ୍ଧ୍ୟାବେଳୁ ବହୁତ ଜଲ୍ଦି ଜଲ୍ଦିରେ ସ୍ପିଡ଼ରେ କାମ ସାରିକିରି 10ଟା ଭିତରେ ଯାଏ। 10ଟା ଭିତରେ ଯାଏ, ନହେଲେ ଯଦି ସେମିତି କିଛି ଟିକେ ଲେଟ୍ କାମ ଥାଏ ତ ଟିକେ 5-10 ମିନିଟ୍ ଏମିତି ଲେଟ୍ ହେଇଯାଏ। 10ଟା 15-20 ଭିତରେ ଏମିତି ଯାଏ। ତ ରୋଷେଇ ସାରିକି ତରତରରେ ଯାଏ, ଠାକୁର ପୂଜା ସବୁ ସାରିକିରି ତରତରରେ ଯାଏ। ଆଉ ଏବେ ବି ସନ୍ଧ୍ୟା ଟାଇମ୍ ହେଲାଣି, ଆସିଲା ପରେ ଟିକେ ଶୋଇପଡ଼ିଥିଲି। ସକାଳୁ ଉଠିକିରି ପୁଣି ରାତିରେ ଶୋଇଲା ବେଳେ ସିଲା ସିଲି ରହିଥାଉଛି। ଏବେ ବି ଦେଖୁନାହାନ୍ତି ଫ୍ରେଣ୍ଡସ୍, ଏବେ ଧରିକି ବସିଛି ଗୋଟେ ବ୍ଲାଉଜ୍, ୟାକୁ ସିଲେଇବାକୁ ପଡ଼ିବ। ବାଜିଗଲାଣି 5ଟା, 6ଟା 6:30 ଭିତରେ ଦେବାକୁ କହିଛନ୍ତି। ତ କାମ ଅଛି। ଆଉ ଏଇ ଫଲ୍ସ ଗୁଡ଼ାକରେ ଚାରି ପାଞ୍ଚଟା ଫଲ୍ସ ପଡ଼ୁଛି ଟାଇମ୍। ତ ସନ୍ଧ୍ୟାବେଳେ ମୁଁ ଗୋଟେ ଜିନିଷ ବନେଇବାର ଅଛି, ତ ଆପଣମାନେ ଦେଖନ୍ତୁ କ'ଣ ବନାଉଛି ସେଇଟା। ରେସିପି ସେୟାର କରିପାରିବିନି, କାହିଁକିନା କାମ ଅଛି, ତ ସେଥିଲାଗି ମୁଁ ହଡ଼ବଡ଼ରେ ବନେଇଦେବି। ତା ପାଇଁ ମାନେ ସେମିତି କ'ଣ ଅଳ୍ପ କମ୍ ଜିନିଷ ହେଇପାରିବ, ସମସ୍ତେ ଖାଇବୁ, ବନେଇବି। ତ ଆପଣମାନେ ଦେଖିବେ କ'ଣ ବନଉଛି କ'ଣ ନାହିଁ। ଆଉ ତା ସହିତ ମୁଁ ମୋ କୋଚିଂ ମାନେ ପାର୍ଲର କୋର୍ସରେ କ'ଣ କ'ଣ ସେଇଟା ସବୁ ଶିଖାଉଛନ୍ତି, କ'ଣ ନାହିଁ, ସବୁ ମୁଁ ଆପଣଙ୍କୁ ସେୟାର କରିବି। ଆପଣମାନେ ଆଗକୁ ଭିଡ଼ିଓ ଦେଖନ୍ତୁ କ'ଣ କ'ଣ ଶିଖାଉଛନ୍ତି। ଆଉ ଆଇବ୍ରୋ ବି ସେଇ ଯେଉଁ ଆମର ସେଇ ଟ୍ରେନିଂ ସେଣ୍ଟରର ସେଠି ମ୍ୟାଡ଼ାମ୍ ହିଁ ମୋ ଆଇବ୍ରୋ ସେଭ୍ କରିଛନ୍ତି ଆଇବ୍ରୋଟା। ଏବେ ଆମେ ଥ୍ରେଡ଼ିଂଟା ଖାଲି ସୂତା କେମିତି ଧରୁଛନ୍ତି ଆଉ ଚୁଟି ଉପୁଡ଼ା ଉପୁଡ଼ି ସବୁ ଏଗୁଡ଼ାକ କଲୁ। ମୋ ହାତର ଚୁଟି ଗୁଡ଼ାକ ସବୁ ଉପଡ଼େଇଛି, ଗୋଡ଼ର ବି ସବୁ ଏମିତି। ତାପରେ ଓପେନ୍ ମାଉଥ୍, ଫୋର୍ ହେଡ଼୍ ସବୁ ଏମିତି। ମୁଁ ବି କାହାର କାହାର ଏମିତି ଉପଡ଼େଇଲିନି, ଉପୁଡ଼ା ଉପୁଡ଼ି ଚାଲିଛି। ଆଉ ଦେଖିବା କ'ଣ ଶିଖାଉଛନ୍ତି କ'ଣ ନାହିଁ। ଯଦି ମୁଁ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି ଆଉ କ'ଣ କ'ଣ ଶିଖାଉଛନ୍ତି। ତ ଏଠି ରହୁଛି, ସିଲେଇବା କାମ ଅଛି। ତ ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟା କେମିତି ଲାଗିଲା, ମୋର ଇଭିନିଂରେ ମୁଁ କ'ଣ ବନଉଛି, ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ଏଠି ରହୁଛି, ମିଶିବା ନେକ୍ସଟ ଭିଡ଼ିଓରେ। Bye bye. ଭିଡ଼ିଓଟା ଟିକେ ଲେଟ୍ରେ ଯାଉଛି ଫ୍ରେଣ୍ଡସ୍, ତ କିଛି ମାଇଣ୍ଡ କରିବେନି। କ'ଣ କରିବା, ଲେଟ୍ ହେଇଯାଉଛି ଟିକେ ଆଉ।